Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣମାନେ ରିପୋର୍ଟିଂ କେମିତି କରିବେ, ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଆଜିର ଏ ଭିଡ଼ିଓ ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ପିଜି ଆଡ଼ମିସନ୍ ବିଷୟରେ ପ୍ରତିଦିନ ଗୋଟେ ଗୋଟେ ନୂଆ ଇନଫର୍ମେସନ୍ ଆଣିବାକୁ ଚେଷ୍ଟା କରିଥାଏ, ଯାହାଫଳରେ ଆପଣମାନେ କ'ଣ କରିବେ ନା ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଆପଣମାନଙ୍କର ବହୁତ ମୋତେ କମେଣ୍ଟ ଆସୁଥିଲା, ସାର୍ ଆପଣ ଆମକୁ ଜଣାନ୍ତୁ କେମିତି ଆମେ ପିଜିର ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ପିଲାମାନେ ଦେଖ, ଏଠି ଲେଖା ହେଇଛି ଆଡ଼ମିସନ୍ ପ୍ରୋସିଜର୍। ତ ତୁମେମାନେ ଦେଖିପାରୁଥିବ ଲେଖା ହେଇଛି ଆଡ଼ମିସନ୍ ପ୍ରୋସିଜର୍। ଯଦି ମୁଁ ଟିକେ ସାମାନ୍ୟ ଜୁମ୍ କରିବି ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Selected applicant have to pay admission fees." ଯେତେବେଳେ ଆପଣ ସିଲେକ୍ସନ୍ ହେବେ ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆଡ଼ମିସନ୍ ଫିସ୍ ପେ କରିବାକୁ ପଡ଼ିବ। କେମିତି କରିବେ ନା ଲଗ୍ଇନ୍ କରିବେ। କାହା ଲଗ୍ଇନ୍ କରିବେ ନା ସାମ୍ସ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେବେ ସେଇ କଲେଜରେ ଆପଣ କ'ଣ କରିବେ ନା ଆପଣଙ୍କ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ। ତାପରେ କ'ଣ କରିବେ ନା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବାହାରିବ। ତ ଆପଣ କ'ଣ କରନ୍ତୁ, ସେଇ ଇଣ୍ଟିମେସନ୍ ଲେଟର୍ ନେଇକି ଯାଆନ୍ତୁ ଏବଂ ଆପଣଙ୍କର ଗୋଟେ ଆଧାର ପ୍ରୁଫ୍ ହେଉ, ID proof କିଛି ଗୋଟେ ନେଇକି ଯାଆନ୍ତୁ। ଆପଣ କ'ଣ କରିପାରିବେ ନା ରିପୋର୍ଟିଂ କରିପାରିବେ। ତ ରିପୋର୍ଟିଂ ପାଇଁ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସହିତ ଇଣ୍ଟିମେସନ୍ ଲେଟର୍ ଜେରକ୍ସ ଦରକାର ପଡ଼ିପାରେ ଏବଂ ତା ସହିତ ଯଦି ଆପଣଙ୍କର ଆଉ ଗୋଟେ କିଛି ପ୍ରୁଫ୍ ଅଛି, ଆପଣଙ୍କର ID proof, voter ID proof ହେଉ ଆଉ ପାନ୍ କାର୍ଡ଼ ପ୍ରୁଫ୍ ହେଉ କିମ୍ବା ଆଧାର କାର୍ଡ଼ ପ୍ରୁଫ୍ ହେଉ, ଗୋଟେ ନେଇକି ଯାଇଥାନ୍ତୁ। ତା ସହିତ ଆଉ କ'ଣ କ'ଣ ନେବାକୁ ପଡ଼ିବ ମୁଁ ଏଇ ଆଡ଼ମିସନ୍ ପ୍ରୋସିଜର୍ ମଧ୍ୟରେ ଜଣେଇବି। କିନ୍ତୁ ଯଦି ଆପଣଙ୍କର କେବଳ ରିପୋର୍ଟିଂ ପାଇଁ ଯାଉଛନ୍ତି, କେବଳ କମନ୍ ଆପ୍ଲିକେସନ୍ ଫର୍ମ ନେଇକି ଯାଆନ୍ତୁ। ତା ସହିତ ଗୋଟେ ଆଧାର ପ୍ରୁଫ୍ କିଛି ନିଅନ୍ତୁ କିମ୍ବା ଆଡ୍ରେସ୍ ପ୍ରୁଫ୍। ଯଦି ଆପଣଙ୍କର କିଛି ଭୋଟର ID card ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, କିଛି ବି ଗୋଟେ ସାଙ୍ଗରେ ନେଇକି ଯାଇଥାନ୍ତୁ, ଦରକାର ପଡ଼ିପାରେ। ତା ସହିତ ଇଣ୍ଟିମେସନ୍ ଲେଟର୍ ନେଇକି ଯାଆନ୍ତୁ। ଏତିକି ନେଇକି ଗଲେ ଆପଣଙ୍କର ରିପୋର୍ଟିଂ ହେଇଯିବ। ଏହା ଛଡ଼ା ଆଉ କିଛି ରିପୋର୍ଟିଂ ବେଳେ ଆବଶ୍ୟକ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନଙ୍କର ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ପିଲାମାନେ, ଆରଥର ଆପଣଙ୍କର ବହୁତ କମ୍ପ୍ଲେନ୍ ଆସୁଥିଲା, ସାର୍ ଆପଣ ନୋଟିଫିକେସନ୍ ବନ୍ଦ କରନ୍ତୁ। ଦେଖ, ଆଜି ମୁଁ ନୋଟିଫିକେସନ୍ ବନ୍ଦ କରିଦେଇଛି। ଆଜି କୌଣସି ପ୍ରକାର ମେସେଜ୍ ଆସିବ ନାହିଁ। ତ ଆମେ ପୁରା ମନ ଧ୍ୟାନ ଦେଇ ପଢ଼ିବା। ତ ଦେଖ ପିଲାମାନେ, କ'ଣ ହେଉଛି ନା ପ୍ରଥମେ ଆପଣଙ୍କୁ କ'ଣ ଦରକାର ପଡ଼ିବ ନା ଇଣ୍ଟିମେସନ୍ ଲେଟର୍ ଆବଶ୍ୟକ। ଆଡ଼ମିସନ୍ ପାଇଁ ପ୍ରଥମେ କ'ଣ ଦରକାର ନା ଇଣ୍ଟିମେସନ୍ ଲେଟର୍ ଆବଶ୍ୟକ। ତାପରେ କ'ଣ ଦରକାର ପଡ଼ିବ ଯେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆବଶ୍ୟକ ପଡ଼ିବ। ତା ସହିତ ଆଉ କ'ଣ କରିବ? କଲେଜ ତୁମର କୌଣସି ପ୍ରକାର ଅରିଜିନାଲ୍ ସାର୍ଟିଫିକେଟ୍ ରଖିବ ନାହିଁ, କେବଳ CLC original ରଖିବ। ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍, ତୁମେ ଯେଉଁଠି ଲାଷ୍ଟ ପାସ୍ ଆଉଟ୍ କରିଥିବ ତାର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏଇ ଦୁଇଟି ଜିନିଷ ତୁମେ କେବଳ ଅରିଜିନାଲ୍ ଦେବ। ବାକି ତୁମର ଦଶମ certificate, +2 certificate, +3 certificate ତୁମେ ଖାଲି ଦେଖେଇବ, ଭେରିଫିକେସନ୍ ପରେ ତୁମେ ଆଣିପାରିବ। ଦେଖ, ଆଉ କ'ଣ କରିବ ନା ତୁମମାନଙ୍କୁ ଆଉ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ତାକୁ ମଧ୍ୟ ମୁଁ କମ୍ପ୍ଲିଟ୍, ଦେଖନ୍ତୁ ଏଠି ଲେଖା ହେଇଛି। ତ ତୁମେମାନେ ଚାହିଁବ ମଧ୍ୟ ସାମ୍ସ ୱେବସାଇଟ୍କୁ ଯାଇ ପଢ଼ିପାରିବ। ଯଦି ତୁମେମାନେ ନ ପଢ଼ିପାରୁଛ, ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ଏହାପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଆବଶ୍ୟକତା ପଡ଼ିବ ନାହିଁ। ଦେଖ କ'ଣ କରିବ, ପ୍ରଥମେ ଲେଖା ହେଇଛି ଚେକ୍ ଲିଷ୍ଟ ଫର୍ ଆଡ଼ମିସନ୍। ପ୍ରଥମ ଦରକାର କ'ଣ ପଡ଼ିବ ନା original certificate as per intimation letter. ତୁମେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ପଇସା ଦେଇକି ବାହାର କରିବ ବା ଯେତେବେଳେ ଆଡ଼ମିସନ୍ ଫିସ୍ ତୁମେ ପେମେଣ୍ଟ କରିଦେବ, ତୁମ ଇଣ୍ଟିମେସନ୍ ଲେଟର୍ ବାହାରିବ। ସେ ଇଣ୍ଟିମେସନ୍ ତଳେ ଲେଖାଯାଇଥିବ ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ସେ ଇଣ୍ଟିମେସନ୍କୁ କଲେଜରେ ଡିପୋଜିଟ୍ କରିବା ପୂର୍ବରୁ ତୁମେମାନେ ଭଲସେ ପଢ଼ିବ ଯେ କ'ଣ କ'ଣ ଲେଖା ହେଇଛି, ତାର କ୍ରାଇଟେରିଆ କ'ଣ ଅଛି, ତାର ପ୍ରୋସିଜର୍ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଟୋଟାଲ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଥିବ। ଏଇଟା ଲେଖା ହେଲା ଏରେ। ଦେଖନ୍ତୁ, ବିରେ କ'ଣ ଲେଖା ହେଇଛି? Total fees for admission as per mention in SAMS site. ତୁମକୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ଆଡ଼ମିସନ୍ ପାଇଁ, ଯାହାକି ସାମ୍ସ ସାଇଟ୍ରେ ମେନସନ୍ ଅଛି, ତାକୁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ 3 ନମ୍ବର ଦେଖ କ'ଣ ଲେଖା ହେଇଛି, three passport size colour photograph. ତୁମକୁ କ'ଣ କରିବାକୁ ପଡ଼ିବ ନା ତିନୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବାକୁ ପଡ଼ିବ। ଏବଂ 4 ନମ୍ବର କ'ଣ ଲେଖା ହେଇଛି ଦେଖ, following original documents are to be retained by the college university authority. ତୁମକୁ କ'ଣ ଦରକାର ପଡ଼ିବ ନା college leaving certificate issued by the institution last attended. That means ତୁମେ ଯେଉଁଠି ଲାଷ୍ଟ ପାସ୍ ଆଉଟ୍ କଲ, ସେଇ ଲାଷ୍ଟ ପାସ୍ ଆଉଟ୍ର CLC ଆବଶ୍ୟକ ପଡ଼ିବ। ତା ସହିତ କ'ଣ ଦରକାର ପଡ଼ିବ ନା କଣ୍ଡକ୍ଟ ସାର୍ଟିଫିକେଟ୍, ସେମ୍ ଇନଷ୍ଟିଚ୍ୟୁସନ୍ର ଯେଉଁଠି ତୁମେ ଲାଷ୍ଟ ପାସ୍ ଆଉଟ୍ କରିଛ ତାର କଣ୍ଡକ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ତା ସହିତ ତୁମକୁ କ'ଣ କରିବାକୁ ପଡ଼ିବ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, କାରଣ ତୁମେ ଯଦି ଗୋଟେ ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟି ଯାଉଛ, ତୁମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିପାରେ। ତ ଯେଉଁମାନେ ମାଇଗ୍ରେସନ୍ ବାହାର କରିନ, ସେମାନେ ମାଇଗ୍ରେସନ୍ ବାହାର କରିଦିଅ। ଓକେ, ତାହେଲେ ବହୁତ ସୁବିଧା ତୁମମାନଙ୍କୁ ହେବ। ନେକ୍ସଟ କ'ଣ ରହିଛି? Following original documents are to be returned by the college university authority to applicant after the admission procedure is over. ତାମାନେ କ'ଣ? ତୁମଠୁ ଏଇ ଡକୁମେଣ୍ଟ ସେମାନେ ନେବେ ଭେରିଫିକେସନ୍ ପାଇଁ ଏବଂ ତାପରେ ତୁମକୁ ଫେରାଇ ଦେବେ। କ'ଣ କ'ଣ ମୁଁ କହିଦେଉଛି ଦେଖ। Mark sheet and pass certificate of the matriculation 10th board examination. ତାମାନେ କ'ଣ? ଦଶମର ମାର୍କସ୍ ଯେଉଁ ସିଟ୍ ତୁମର ଥିବ, ସେ ମାର୍କ ସିଟ୍ ନେଇକି ଯିବ ଏବଂ ଦଶମ ସାର୍ଟିଫିକେଟ୍ ନେଇକି ଯିବ। ସେମାନେ ଖାଲି ଭେରିଫିକେସନ୍ କରିବେ, ତାକୁ ରଖିବେ ନାହିଁ। ତୁମ ଆଡ଼ମିସନ୍ ପରେ ସେ ତୁମକୁ ଫେରାଇ ଦେବେ। ଠିକ୍ ସେଇଭଳିଆ ପ୍ଲସ୍ ଟୁର ମାର୍କ ସିଟ୍ ଦରକାର ପଡ଼ିବ ଏବଂ ପ୍ଲସ୍ ଟୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ସେମାନେ ତାକୁ ଦେଖିବେ, ଭେରିଫିକେସନ୍ କରିବେ, ତାପରେ ତୁମକୁ ଫେରାଇ ଦେବେ। ଠିକ୍ ସେଇଭଳିଆ ତୁମକୁ ପ୍ଲସ୍ ଥ୍ରୀରେ ମଧ୍ୟ କ'ଣ କରିବାକୁ ପଡ଼ିବ ନା ପ୍ଲସ୍ ଥ୍ରୀର ପାସ୍ ସାର୍ଟିଫିକେଟ୍ ନେଇକି ଯିବ। ଦେଖ ପିଲାମାନେ, ପ୍ଲସ୍ ଥ୍ରୀର କମ୍ପ୍ୟୁଟର ବାହାର କରି ସାର୍ଟିଫିକେଟ୍ ନେବନି। ଆରଥର ବହୁତ ପିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଯାଇଥିଲେ, ବହୁତ ହଇରାଣ ହେଇଛନ୍ତି। ତ କମ୍ପ୍ୟୁଟରରୁ ବାହାର କରିଥିବା ମାର୍କ ଲିଷ୍ଟ ନିଅ ନାହିଁ କିମ୍ବା କମ୍ପ୍ୟୁଟରରୁ ବାହାର କରିଥିବା ସାର୍ଟିଫିକେଟ୍ ନିଅ। ଯଦି ବି ତୁମେ କମ୍ପ୍ୟୁଟର ବାହାର କରିଥିବା ସାର୍ଟିଫିକେଟ୍ ନେଉଛ କି ମାର୍କ ଲିଷ୍ଟ ନେଉଛ, ତା ଦେହରେ ତୁମ ପ୍ରିନ୍ସିପାଲଙ୍କର ସାଇନ୍ ଥିବା ଦରକାର ଏବଂ ସେଥିରେ ଷ୍ଟାମ୍ପ ରହିଥିବା ଦରକାର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍, ତୁମେ କ'ଣ ନେଇକି ଯିବ ନା ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଯିବ। ତା ସହିତ ତୁମର ଯଦି କିଛି କାଷ୍ଟ ଅଛି, ତୁମର ଯଦି ସପୋଜ୍ କିଛି ରିଜର୍ଭେସନ୍ ପାଇଛ, ତୁମର SC ହେଉ କିମ୍ବା ST ହେଉ ବି, ତୁମର ଯାହା ଦେହରେ ହେଉ, NCC ହେଉ, NSS ହେଉ, ସ୍ପୋର୍ଟସ୍ କାଟାଗୋରୀରେ ଅଛ, ତୁମର ଯାହା ବି କିଛି ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ର ସାର୍ଟିଫିକେଟ୍ ତୁମକୁ ନେଇକି ଯିବାକୁ ପଡ଼ିବ। ତାପରେ ଦେଖ କ'ଣ ଲେଖା ହେଇଛି, certificate in respect of weightage if any. ଯଦି ତୁମର ୱେଟେଜ୍ କିଛି ପାଇଛ, ତୁମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତା ଦ୍ୱାରା ୱେଟେଜ୍ ପାଇଛ, କିମ୍ବା ତୁମେ ଗୋଟେ ସ୍ପୋର୍ଟସ୍ ପର୍ସନର ୱେଟେଜ୍ ପାଇଛ, କିମ୍ବା ତୁମର ଆଉ କିଛି ବି ଅଛି, ତୁମର ଯେଉଁ ଅଛି ତୁମର କହନ୍ତି ଏକ୍ସ ସର୍ଭିସ୍ ମ୍ୟାନ୍, ସେ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି କିଛି ୱେଟେଜ୍ ପାଇଛ, ତୁମର ଯଦି କିଛି ବି ସୁବିଧା ପାଇଛ ଏ PG admission ସମୟରେ, ଯାହାକି ତୁମକୁ ଆଡ଼ମିସନ୍ ସହାୟତାରେ ହେଲ୍ପ କରିଛି, ତ ତାର ଡକୁମେଣ୍ଟ ତୁମକୁ ନେଇକି ଯିବାକୁ ପଡ଼ିବ। ଏହା ଛଡ଼ା ଆଉ କୌଣସି ପ୍ରକାର ଡକୁମେଣ୍ଟ ଆବଶ୍ୟକତା ନାହିଁ। ତୁମେମାନେ ଯଦି ଚାହୁଁଛ, ତୁମେମାନେ ଜାଣିଥିବ ମୁଁ ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ଦିଏ। ଯଦି ଅଥେଣ୍ଟିକ୍ ଇନଫର୍ମେସନ୍ ନଥାଏ, ମୁଁ ଭିଡ଼ିଓ ଅପଲୋଡ଼ କରେ ନାହିଁ। ଦେଖ ପିଲାମାନେ, ତୁମେ ଯଦି ଚାହୁଁଛ ଜାଣିବା ପାଇଁ, ତାହେଲେ ଏଇ ଭିଡ଼ିଓ ଦେଖିସାରିଲ। ଏ ଭିଡ଼ିଓ ସହିତ ତୁମେ ଯଦି ଚାହୁଁଛ ମିଳାଇବା ପାଇଁ, ତାହେଲେ ସାମ୍ସ ୱେବସାଇଟ୍ରୁ ପ୍ରୋସ୍ପେକ୍ଟ ଡାଉନଲୋଡ଼ କର। ପ୍ରୋସ୍ପେକ୍ଟରେ ମଧ୍ୟ ତୁମେମାନେ ମିଳେଇ ପାରିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ, କାରଣ ଆପଣ ଆଜିର ଭିଡ଼ିଓ ପାଇଁ ବହୁତ ମୋତେ କମ୍ପ୍ଲେନ୍ କରିଥିଲେ, ବହୁତ ମୋତେ କମେଣ୍ଟ କରିଥିଲେ, ସାର୍ ପ୍ଲିଜ୍ ଅପଲୋଡ଼ କରନ୍ତୁ ସାର୍ଟିଫିକେଟ୍ ଆଡ଼ମିସନ୍ ସମୟରେ କ'ଣ କ'ଣ ଆବଶ୍ୟକ ଏବଂ ରିପୋର୍ଟିଂ ପାଇଁ କ'ଣ କ'ଣ ଆବଶ୍ୟକ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପରେ ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।